ସନ୍ଦେହଜନକ ଅବସ୍ଥାରେ ଆଇସିଆଇସିଆଇ ବ୍ୟାଙ୍କ କର୍ମଚାରୀଙ୍କ ମୃତଦେହ ଜବତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ସ୍ଥିତ ଏକ ଭଡ଼ା ଘରୁ ଆଇସିଆଇସିଆଇ ବ୍ୟାଙ୍କ କର୍ମଚାରୀଙ୍କ ମୃତଦେହକୁ ପୋଲିସ ଜବତ କରିଛି। ମୃତକ ଜଣକ ହେଉଛନ୍ତି ଭୁବନେଶ୍ୱରର ପ୍ରକାଶ କୁମାର ମହାରଣା ଓ ସେ ଚନ୍ଦ୍ରଗିରି ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କ ଶାଖାରେ କାର୍ଯ୍ୟରତ ଥିଲେ। ସେ ଗତ ଫେବୃଆରୀ ମାସରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଆଜି ସକାଳୁ ପ୍ରକାଶ କୁମାର ମହାରଣା ବ୍ୟାଙ୍କ ଯାଇନଥିବାରୁ ତାଙ୍କ ସହକର୍ମୀମାନେ ଫୋନ୍ କରିଥିଲେ। ଫୋନ୍ ନ ଉଠାଇବାରୁ ସହକର୍ମୀମାନେ ସେ ରହୁଥିବା ଭଡ଼ା ଘରକୁ ଯାଇ କବାଟ ବାଡ଼େଇଥିଲେ ଏବଂ ଫୋନ୍ ବି କରିଥିଲେ। ତେବେ ଫୋନ୍ ରିଙ୍ଗ ହେଉଥିଲେ ମଧ୍ୟ ନ ଉଠାଇବାରୁ ବାଧ୍ୟ ହୋଇ ଚନ୍ଦ୍ରଗିରି ଫାଣ୍ଡିକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଖୋଲିଥିଲା। ଶୋଇଥିବା ଅବସ୍ଥାରେ ତାଙ୍କ ଶବ ପାଇଥିଲେ। ପୋଲିସ ଶବକୁ ଜବତ କରି ତାଙ୍କର ପରିବାରବର୍ଗଙ୍କୁ ସୂଚନା ଦେଇଥିଲା। ଖବର ପାଇ ତାଙ୍କ ପରିବାରବର୍ଗ ପହଞ୍ଚିଥିବା ବେଳେ ଏହି ସନ୍ଦେହଜନକ ମୃତ୍ୟୁକୁ ନେଇ ପୋଲିସ ତଦନ୍ତ କରୁଥିବାର ଜଣାପଡ଼ିଛି। ଏନେଇ ମୋହନା ଥାନାରେ 4/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବାର ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ସୁନୀଲ କୁମାର ସେଠୀ ସୂଚନା ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।